ମୁଁ କହିଛି ମଲା ଘୋଡ଼ା ହେଉଛି ବିଜେଡି ଏବଂ କଂଗ୍ରେସ, କିନ୍ତୁ ବିଜେପି ନୁହେଁ।
ନୂଆପଡ଼ା ଉପନିର୍ବାଚନରେ ବିଜେପି ଦଳ ତରଫରୁ ପ୍ରଚାର କରିବା ପାଇଁ ସିମୁଳିଆ ବିଧାୟକଙ୍କୁ ଦାୟିତ୍ୱ ମିଳିଥିଲା। ବିଧାୟକ ମଧ୍ୟ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ପ୍ରଚାର ସମୟରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଦେଇଥିବା ପ୍ରତିକ୍ରିୟାର ଭିଡ଼ିଓ ଏବେ ଭିନ୍ନ ଧରଣର ଭାଇରାଲ ହେଉଥିବାରୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ତାହାକୁ ଖଣ୍ଡନ କରିଛନ୍ତି। ଏହାକୁ ନେଇ ଆଜି ଏକ ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ ତାଙ୍କ ସେ ପ୍ରତିକ୍ରିୟା ଶୁଣିନେବା।
ନୂଆପଡ଼ା ଇଲେକ୍ସନ୍ ଯେଉଁ ଟିକେଟ୍ ଦେବା ସମ୍ପର୍କରେ ମୋତେ ସାମ୍ବାଦିକମାନେ ପଚାରିଥିଲେ ଯେ ଯିଏ ନୂଆପଡ଼ାରେ ଯେଉଁ ଆପଣଙ୍କର ପ୍ରାର୍ଥୀ ହେଇଛି ଏବଂ ବିଜେଡ଼ିରୁ ଯେଉଁ ପ୍ରାର୍ଥୀ ହେଇଛି, ବିଜେପିରୁ ଯେଉଁ ପ୍ରାର୍ଥୀ ହେଇଛି, କଂଗ୍ରେସରୁ ଯେଉଁ ପ୍ରାର୍ଥୀ ହେଇଛି, ସେଠି କିଏ ଜିତିବ? ମୁଁ ଗୋଟିଏ କଥା କହିଥିଲି, ବିଜେଡି ହେଉଛି ମଲା ଘୋଡ଼ା, କଂଗ୍ରେସ ହେଉଛି ମଲା ଘୋଡ଼ା, ଆଉ ଆମର ବିଜେପି ଦଳ ଯାହାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି, ଏଠି ନେତୃତ୍ୱ ନେଉଛନ୍ତି ମନମୋହନ ସାମଲ, ଆଉ ନେତୃତ୍ୱ ନେଉଛନ୍ତି ମଧ୍ୟ ବସନ୍ତ ପଣ୍ଡା, ନେତୃତ୍ୱ ନେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ସିଏ ଯେଉଁ ପ୍ରାର୍ଥୀକି ଦେଇଛନ୍ତି ଭଲ ପ୍ରାର୍ଥୀ, ସେ 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବ ଜୟ ଢୋଲକିଆକୁ। ସିଏ ଦେଲା ପରେ ପଚାରିଲେ ଯେତେବେଳେ ଆପଣ ଏ ପ୍ରାର୍ଥୀ ଭିତରେ କିଏ, ମୁଁ କହିଲି ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ମଲା ଘୋଡ଼ା, ବିଜେପିର ପ୍ରାର୍ଥୀ ହେଲେ ଜୀବନ୍ତ ଘୋଡ଼ା, ଯାହାକୁ ଆମେ ବାଜି ଲଗେଇଛୁ, ଏବଂ କଂଗ୍ରେସରୁ ଯିଏ ଦେଇଛି ସିଏ ମଧ୍ୟ ହେଉଛି ମଲା ଘୋଡ଼ା। କିନ୍ତୁ ସେ କ'ଣ କଲେ, ସେ ଯେଉଁ ସାମ୍ବାଦିକ, ସିଏ ବିଜେପି କଂଗ୍ରେସ ଆଉ ସେଠି ଚାହୁଁଥିଲେ ଟିକେ ଆମର ବିଜେପିରୁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ଏବଂ ତାଙ୍କ ଭିତରେ ଗୋଟେ ଡିଫରେନ୍ସ ସୃଷ୍ଟି କରିବା ପାଇଁ ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଗୋଟେ ଅପପ୍ରଚାର କରିକି ଆମ ଭିତରେ ଗୋଟେ ଡିଫରେନ୍ସ ସୃଷ୍ଟି କରିବା ପାଇଁ ସେ କ'ଣ କଲେ, ସେ ଯେଉଁ ମୁଁ କହିଲି ଯେ ବିଜେଡି ଆଉ କଂଗ୍ରେସ ହେଉଛି ମଲା ଘୋଡ଼ା, ଆମେ ମଲା ଘୋଡ଼ାରେ ବାଜି ଲଗାଉନି, ଆମ ବିଜେପି ପାର୍ଟି ଯେଉଁ ଘୋଡ଼ାକୁ ଆମେ ଦେଇଛୁ ସେ ଘୋଡ଼ା 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବ। ସେ ସେଇଟାକୁ କାଟିକି ଆମ ଭିତରେ ଡିଫରେନ୍ସ କରିବା ପାଇଁ ସେ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲଟା ହେଉଛି ମାନେ ଆମର ବିଜେପି ବିରୋଧୀ।
କାହିଁକି ଆପଣ ମଲା ଘୋଡ଼ାର ଆଖ୍ୟା ଦେଲେ?
ମଲା ଘୋଡ଼ା ପରେ ସେ ଘୋଡ଼ାଟା ସିନା ଜୀବନ୍ତ ଥିଲେ, ଷ୍ଟ୍ରଙ୍ଗ ଥିଲେ ସେ ଜିତିବ, ଲଢ଼େଇକି ଜିତିବ। ତେଣୁ ଇଏ ତ ମଲା ଘୋଡ଼ା, ସେ କେମିତି ଜିତିବ? ସେ କେତେ ଭୋଟରେ ହାରିବେ ଆପଣ ଦେଖିବେନି କି ବିଜେପି?
ବସନ୍ତ ପଣ୍ଡା ଯୋଉ ମଲା ଘୋଡ଼ା କହୁଥିଲେ, ଯୋଉଟା ଭାଇରାଲ ହଉଛି, ସେଟା କଣ ମିଛ?
ସେଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ବସନ୍ତ ପଣ୍ଡା ନାଁଟାକୁ କେମିତି ଯୋଡ଼ିଲେ। ବସନ୍ତ ପଣ୍ଡା ମୋର ହେଉଛନ୍ତି ପୂଜ୍ୟ, ସେ ରାଜ୍ୟ ସଭାପତି ଥିଲେ, ସେ ଜଣେ ଅଭିଜ୍ଞ ବ୍ୟକ୍ତି। ନୂଆପଡ଼ାରେ ତାଙ୍କର ବହୁତ ଦବଦବା ରହିଛି, ତାଙ୍କ ପୁଅର ବି ବହୁତ ଦବଦବା ରହିଛି। ସେ ଗୋଟେ ଡିଫରେନ୍ସ ସୃଷ୍ଟି କରିବା ପାଇଁ ଗୋଟେ ଦେଖିବାକୁ ସେ ଇଏ ବସନ୍ତ ପଣ୍ଡାଟାକୁ ନାଁଟାକୁ କାହିଁକି ଯୋଡ଼ିଲେ ମୁଁ ଜାଣିନି। ମୋତେ ଗୋଟେ ଇସ୍ୟୁରେ ମୁଁ ଆପଣ ପଚାରୁଛନ୍ତି, ପୁଣି ବଜେଇଲା ବେଳକୁ ଆଉ ଜଣଙ୍କ ନିର୍ଦ୍ଦିଷ୍ଟ ନାଁ ଦେଇକି ବଜାଉଛନ୍ତି। ଆରେ ମୁଁ ସେ କଥା ପଚାରିଲି, ସେଇ ଯେଉଁ ଆମର ଚିନୁ ଅଛି ସେଠୁ ନୂଆପଡ଼ାରୁ। ତେଣୁ ମୋର କହିବା କଥା, ସେ କହିଲେ ନନା ଗୋଟେ ଆପଣ ଆଉ ଗୋଟେ ସେଠି ବାଇକ୍ ଦେଇଦିଅନ୍ତୁ। ଆମେ ତୁମେ ଏରକମ କାହିଁକି, ତୁମେ କେଉଁଠୁ ଆଣିଲ ବସନ୍ତ ପଣ୍ଡା ନାଁଟାକୁ?
ଆପଣ ମତଟା ବିଭ୍ରାନ୍ତି କରାହେଇଛି।
ଇଏ ତାକୁ ବିଭ୍ରାନ୍ତି କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଲଗେଇକି ବିଜେଡି ବାଲା ବସନ୍ତ ପଣ୍ଡା ଏବଂ ତା ପୁଅ ନାଁଟାକୁ ଟାଣିକି ଆଣିଛନ୍ତି। ତେଣୁ ସେଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଏବଂ ସେ ହେଉଛି ଯେଉଁଟାକି ଆମର, ମୁଁ ବସନ୍ତ ପଣ୍ଡାକୁ ବହୁତ ଭଲ ପାଏ, ମୋର ସମ୍ମାନ କରେ, ସେ ରାଜ୍ୟର ସଭାପତି ଥିଲେ, ମୁଁ କାହିଁକି ତାଙ୍କ ନାଁଟା ଧରିବି ସେଠି? ମୋତେ ଭାରି କଷ୍ଟ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଯିଏ କହିଲି, ମୁଁ ଭାଇ ତୁମେ କାହିଁକି ବସନ୍ତ, ତାମାନେ ଆମର ପ୍ରାର୍ଥୀଟାକୁ ବସନ୍ତ ପଣ୍ଡା ଯେହେତୁ ତାଙ୍କର ଇମେଜ୍ ଅଛି ସେଠି, ତେଣୁ ତାଙ୍କୁ ଆମ ଇଏ ଭିତରେ ବିଭ୍ରାନ୍ତି କରିବା ପାଇଁ ହଠାତ୍ ବସନ୍ତ ପଣ୍ଡା ନାଁଟାକୁ ଟାଣି ଆଣିଲେ ଏବଂ ତା ପୁଅ ନାଁଟାକୁ ଟାଣି ଆଣିଲେ। ଏଇଟା ଚାରିଆଡ଼େ ବାଜୁଛି। ମୋତେ ପଚାରିଲେ ବସନ୍ତ ଭାଇ, ମୁଁ ତାକୁ ସମ୍ମାନ କରେ, ମୁଁ କହିଲି କେମିତି ହେଲା? ମୁଁ ତାପରେ ପଚାରିଲି ଯିଏ ବାଇକ୍ ନେଇଥିଲା, କହିଲା ଆପଣ ଆଉ ଗୋଟେ, ସିଏ ତ ଏସବୁ ଚକ୍ରାନ୍ତ।
ସେ ଚାହୁଁଛି ଗୋଟେ ଏମିତି ହଉ ଏଠି, ମାନେ ଏଠି ବିଜେପି, ସେ ତ ବିଜେପିର ବିରୋଧୀ। ସେ ଚ୍ୟାନେଲଟା ମୋ ନାଁଟାକୁ ଧରିଦେଲା, ବସନ୍ତ ପଣ୍ଡାକୁ ନାଁଟାକୁ ଯୋଡ଼ି ଆଣିଲା ଏବଂ ତା ପୁଅ ନାଁଟାକୁ ମଧ୍ୟ ଯୋଡ଼ି ଆଣିଲା। ଇଏ ମୁଁ ଗୋଟିଏ କଥା କହିବାକୁ ଚାହେଁ, ମୁଁ କହିଛି ମଲା ଘୋଡ଼ା ହେଉଛି ବିଜେଡି ଏବଂ କଂଗ୍ରେସ, କିନ୍ତୁ ବିଜେପି ନୁହେଁ। ତେଣୁ ଇଏ ଗୋଟା ମିଥ୍ୟା କପୋଳକଳ୍ପିତ ଏବଂ ଇଏ ହେଉଛି ଗୋଟିଏ ଆମ ଭିତରେ ଭୁଲ ବୁଝାମଣା କରିବା ପାଇଁ ଏଟାକୁ ସେମାନେ।